ଆଜି ଆମେ ହଠାତ୍ କାହିଁକି ପଣା କରିକି ପିଇଥିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏଇଠି ବାବୁଙ୍କର କିଛି ସାଙ୍ଗ ଆସିଥିଲେ ଆଉ ବାବୁଙ୍କୁ ଡାକି ନେଇଯାଇଥିଲେ ବେଲ ବିଛିବା ପାଇଁ। ଆଉ ତାଙ୍କ ବେଲ ବିଛା ଦେଖି ମୋର ତ ମୋ ଛୋଟବେଳ କଥା ମନେ ପଡ଼ିଯାଉଥିଲା, କାହିଁକି ନା ଆମେ ବି ଛୋଟବେଳେ ବହୁତ ବେଲ ବିଛେଇକି ପଣା କରି ପିଇଛୁ ଆଉ ସାଙ୍ଗସାଥି ସହିତ ବହୁତ ମଜାମସ୍ତି ବି କରିଛୁ। ଆପଣଙ୍କର ଛୋଟବେଳ କଥା ମନେ ପଡ଼େ କି ନାହିଁ, କମେଣ୍ଟରେ ନିହାତି ଜଣେଇବେ। ଏଇଠି ବେଲ ବିଛେଇକି ନେଇଯାଇଥିଲେ ତାଙ୍କ ସାଙ୍ଗମାନଙ୍କ ସହିତ ଆଉ ସେଣୁ ନେଇ ଆସିଥିଲେ ମୁଢ଼ି ମିକ୍ସଚର। ଆମେ ଏଇଠି ବସି ଯାଇଥିଲୁ ମୁଢ଼ି ମିକ୍ସଚର ଖାଇବା ପାଇଁ। ଆଉ ମୁଢ଼ି ମିକ୍ସଚର ଖାଇଲା ଭିତରେ ସାଙ୍ଗମାନଙ୍କର କଲ୍ ଆସିଥିଲା, ପଣା ପିଇବା ପାଇଁ ଆସ। ଆମେ ଏଇଠି ବାହାରେ ଯାଇଥିଲୁ ପଣା ପିଇବା ପାଇଁ। ଏଇଠି ଆମେ ଆସି ପହଞ୍ଚି ଯାଇଥିଲୁ ଆଉ ଘର ଭିତରକୁ ଯାଇ ଦେଖିଲା ବେଳକୁ ପଣା ତିଆରି ଚାଲିଛି। ଏପଟେ ଦୁଇ ଜଣ ଶୋଇକି ତାଙ୍କର ମୋବାଇଲ ଦେଖୁଛନ୍ତି।
ପଣା କିଛି ନ ହେଇଥିବାର ଦେଖି ଆମେ ବାହାରି ଆସିଥିଲୁ ଘର ବାହାରକୁ। ଆଉ ଏଇଠି ସାଙ୍ଗମାନଙ୍କ ସହିତ ଟିକେ ମଜାମସ୍ତି କରୁଥିଲୁ। ମଜାମସ୍ତି କଲା ଭିତରେ ଆମର ଏଇଠି ରେଡ଼ି ହେଇଯାଇଥିଲା ପଣା। ଆମେ ଏଇଠି ସମସ୍ତେ ମିଶିକି ପଣା ପିଉଥିଲୁ ଆଉ ଏଇଠି ବହୁତ ମଜାମସ୍ତି କରିଥିଲୁ ଆଉ ବହୁତ ବି ଏଇଠି ଖୁସି ହେଉଥିଲୁ, କାହିଁକି ନା ଏଇଠି ପଣା ପିଇବାରେ ଯେତିକି ଖୁସି ହେଉନଥିଲେ, ସେତିକି ସବୁ ସାଙ୍ଗମାନେ ଏଇଠି ଏକାଠି ହେଉଥିଲେ ବୋଲି ବେଶୀ ଖୁସି ହେଉଥିଲେ। ଆଉ ଏଇଠି ସମସ୍ତେ ଖୁସିରେ ସବୁ ପଣା ପିଇଲୁ। ଆଉ ପଣା ତ ବହୁତ ଟେଷ୍ଟି ହେଇଥିଲା। ଆଉ ପଣା ଟେଷ୍ଟି ହେଇଥିବାରୁ ମୋ ସ୍ୱାମୀ ତ ଆଉ ଗ୍ଲାସ୍ ନେଇକି ଏଇଠି ପଣା ପିଇଥିଲେ। ଆଉ ଏଇଠି ରହିଲି ସାଙ୍ଗମାନେ, ଦେଖା ହେବ ପୁଣି ତ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।